ଯେତେବେଳେ ଆମେ ସାଙ୍ଗସାଥିମାନଙ୍କ ସହିତ ବସିକି ଆଳାପ ଆଲୋଚନା କରନ୍ତି, କଥା ହୁଅନ୍ତି, ମୋ ଜୀବନରେ ଏତେ ଦୁଃଖ ଅଛି, ସେ କୁହେ ମୋ ଜୀବନରେ ଏତେ ଦୁଃଖ ଅଛି। କିନ୍ତୁ ଯେତେବେଳେ ଆମେ ଶୁଣନ୍ତି ନା, ଆମେ ଟିକେ ଭାବି ଦେଖିବା, ସମସ୍ତଙ୍କ ଜୀବନ ଲାଗିଆ କିଛି ନା କିଛି ଦୁଃଖ ଅଛି। ସେ ଯେତେ ବଡ଼ ଲୋକ ହଉ, ସେ ମୁକେଶ ଅମ୍ବାନୀ ହଉ, ଯିଏ ବି ହୁଅନ୍ତୁ, କିଛି ନା କିଛି ନିହାତି ଦୁଃଖ ରହିଥିବ। ଆଉ ତାହେଲେ ଯେତେବେଳେ ଧରାପୃଷ୍ଠରେ ଜନ୍ମ ନେଇକି ଭଗବାନ ଶ୍ରୀକୃଷ୍ଣ ଯଦି ଦୁଃଖ ପାଇଛନ୍ତି, ଆମେ ତ ସାଧାରଣ ମଣିଷ ଆଜ୍ଞା, ଦୁଃଖ କାହିଁକି ପାଇବା ନାହିଁ? ତ ଦୁଃଖରେ ବିଚଳିତ ହେବା ନାହିଁ ସମସ୍ତେ କୁହନ୍ତି, ତ ନହେବା ବି ସ୍ୱାଭାବିକ। କାହିଁକି ନା ଦୁଃଖ ଯଦି ନ ଆସିବ ନା, ସୁଖର ମହତ୍ତ୍ୱ ଜାଣିପାରିବାନି। ଯଦି ସବୁଦିନ ରାତି ହେବ, ଦିନର ମହତ୍ତ୍ୱ ବି ଆମେ ଜାଣିପାରିବା ନାହିଁ। ଦୁଃଖ ପରେ ସୁଖ ଆସିବ, ଦିନ ପରେ ମଧ୍ୟ ରାତି ଆସିବ। ତ ଦୁଃଖ ହିଁ ଆସିଥାଏ ମଣିଷକୁ ଭିତରୁ ମଜବୁତ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ଏବଂ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସେ ସାହସ ଆଉ ଧୈର୍ଯ୍ୟ ସବୁ ମଣିଷ ପାଖରେ ରହିବା ଆବଶ୍ୟକ। ଭାଙ୍ଗି ପଡ଼ିଲେ ନିଶ୍ଚିତ ସବୁ ପ୍ରକାର ରୋଗ ହିଁ ମାଡ଼ି ବସିବ।